ଗିରଫ ହେଲା ମଦ ମାଫିଆ ସଞ୍ଜୟ ଖୁଣ୍ଟିଆ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ଆଜି ସକାଳେ କିଶୋରନଗର ପୋଲିସ ଓ ମାହାଳହାଟ ପୋଲିସ ମିଳିତ ଭାବେ ଗିରଫ କରିଛନ୍ତି ମଦ ମାଫିଆ ସଞ୍ଜୟ ଖୁଣ୍ଟିଆକୁ। ଗତ 2 ଦିନ ତଳେ କାର୍ଯ୍ୟରତ ଦୁଇ ସାମ୍ବାଦିକଙ୍କୁ କରିଥିଲା ଆକ୍ରମଣ କୁଖ୍ୟାତ ମଦ ବ୍ୟବସାୟୀ ସଞ୍ଜୟ ଖୁଣ୍ଟିଆ। ଏନେଇ 29 ତାରିଖ ଦିନ କିଶୋରନଗର ଥାନାରେ ଏତଲା ଦାୟର ହୋଇଥିଲା, ଯାହାଫଳରେ ଆଜି ସକାଳୁ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆକୁ ଗିରଫ କରିଛି ପୋଲିସ। ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସଞ୍ଜୟ ଖୁଣ୍ଟିଆ ଓରଫ ମଙ୍ଗୁର ଚୋରା ମଦ କାରବାର ଓ ଦବଙ୍ଗିରିର ମାତ୍ରା ଅଧିକ ହେବାରୁ ତାର ପର୍ଦ୍ଦାଫାଶ କରି କଳା ସାମ୍ରାଜ୍ୟକୁ ପ୍ରଶାସନ ନଜରରେ ଦୃଷ୍ଟିଗୋଚର କରାଇଥିଲେ ଏମି ନ୍ୟୁଜ୍ ଓଡ଼ିଶାର କାର୍ଯ୍ୟରତ ଥିବା ସାମ୍ବାଦିକ ଶୁଭକାନ୍ତ ସ୍ୱାଇଁ ଓ ବିଶ୍ୱଜିତ ସାହୁ। ସେପଟେ କିଶୋରନଗର ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ଓ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଶଂସା କରାଯାଇଛି। ନିଶ୍ଚିନ୍ତକୋଇଲିରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।